ପ୍ରଶାନ୍ତ ଇଏ ଯତ୍ନ କରୁଛ?
ହଁ, କରୁଛି।
ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ
ଆଜି ମୁଁ ଏମିତି ଗୋଟିଏ କେସ୍ ବିଷୟରେ କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଆମ ଓଡ଼ିଶାର ଏମିତି ଜଣେ ଲୋକ, ଯିଏ 4 କୋଟି ଲୋକଙ୍କ ମନରେ ହସ ଖୁସି ଭରି ଦେଉଥିଲେ। 25 ନଭେମ୍ବର 1990, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହ୍ୟୁମାନ ସାଗରଙ୍କ ଜନ୍ମ। ମାତ୍ର 34 ବର୍ଷ ବୟସରେ ତାଙ୍କର ମୃତ୍ୟୁ, ଏହା ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି। କିଛି ଲୋକଙ୍କ କହିବା ଅନୁସାରେ ମଦ ପିଇବା, ଘରର ମାନସିକ ଚିନ୍ତାରେ, ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେବା ପରେ। ଡକ୍ଟରଙ୍କ କହିବା ଅନୁସାରେ, ଯଦି ଆପଣମାନେ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜିର ଏହି ଭିଡ଼ିଓ ଏମିତି ଗୋଟିଏ କେସ୍, ଯାହା ଗୋଟିଏ ମୃତ୍ୟୁ ନୁହେଁ, ଏକ ରହସ୍ୟ। ଓଡ଼ିଶାର ସବୁଠୁ ଆଶ୍ଚର୍ଯ୍ୟଜନକ ମୃତ୍ୟୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଯିଏକି ଆପଣମାନଙ୍କୁ ବାନ୍ଧି ରଖିବ। ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିନିଅନ୍ତୁ। ଏହି ଭିଡ଼ିଓରେ ପୁରା କାହାଣୀ ଷ୍ଟାର୍ଟ ହେଉଛି ଭୁବନେଶ୍ୱର ଠାରୁ, ଜଣେ ସିଙ୍ଗର ହ୍ୟୁମାନ ସାଗରଙ୍କ ଠାରୁ। ତାଙ୍କର ଏଜ୍ ଥିଲା ମାତ୍ର 34। ଭୁବନେଶ୍ୱରରେ ରହି ସେ ସଙ୍ଗୀତ ଦୁନିଆରେ ଆଗଧାଡ଼ିର ଜଣେ ଗାୟକ ଥିଲେ। ତାଙ୍କର ମା, ସ୍ତ୍ରୀ ଓ 10 ବର୍ଷର ଗୋଟିଏ ଛୋଟ ଝିଅ ମଧ୍ୟ ଥିଲେ। 17 ନଭେମ୍ବର 2025 ରାତି ପ୍ରାୟ 9ଟା 8, 5ରୁ 6 ଜଣ ଡକ୍ଟର ଯେତେ ଚେଷ୍ଟା କରିଥିଲେ ମଧ୍ୟ ହ୍ୟୁମାନ ସାଗରଙ୍କ ଜୀବନକୁ ବଞ୍ଚାଇ ପାରିନଥିଲେ। ଡକ୍ଟରଙ୍କ କହିବା ଅନୁସାରେ ତାଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ କୁହାଯାଇଥିଲା, କିନ୍ତୁ ସେ ରେଷ୍ଟ ନକରି ପୁଣି ଥରେ ଷ୍ଟେଜ୍ ଶୋ ପାଇଁ ଚାଲିଯାଇଥିଲେ ରାଉରକେଲା। ଷ୍ଟେଜ୍ ଶୋ ସରିବା ପରେ ରାଉରକେଲାରୁ ଆସିବା ପରେ ତାଙ୍କର ଦେହ ପୁଣି ଥରେ ଅସୁସ୍ଥ ହେବାରେ ଲାଗିଲା। ଯେତେବେଳେ ଅସୁସ୍ଥ ହେଲେ, ସଙ୍ଗେ ସଙ୍ଗେ ଭର୍ତ୍ତି କରାଗଲା ଏମ୍ସ ହସ୍ପିଟାଲରେ। କିନ୍ତୁ ଡେରି ହେବା ଯୋଗୁଁ ହ୍ୟୁମାନ ସାଗରକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଡକ୍ଟର ବଞ୍ଚାଇ ପାରିନଥିଲେ। ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମରାଯାଇଛି ବୋଲି ତାଙ୍କ ମା କହୁଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖୁଥିବେ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।
ଆମେ ବହୁତ ରିକ୍ୱେଷ୍ଟ କଲୁ କି ତାକୁ ବାହାରକୁ ନେଇକି ଯିବୁ ବୋଲିକି, ଏମାନେ ତାକୁ ନ କହିକି ରଖି ରଖିକି ରଖିକି
କିଏ ମନା କଲା? କିଏ ମନା କଲା?
କୋଉଠି କରିବେ?
ତାକୁ ମାରିଦେଲେ ପୁରା।
ହ୍ୟୁମାନ ସାଗରଙ୍କ ଶେଷ କୃତ୍ୟ କୋଉଠି?